ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ସୁନିତା, ଆପଣଙ୍କୁ ସୁନିତା ଓଡ଼ିଆ ରେସିପି ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ମାଛ ମୁଣ୍ଡ ଏବଂ ପୋଇର ଗୋଟେ ଘାଣ୍ଟ ରେସିପିଟେ ନେଇକି ଆସିଛି। ଆଶା କରେ ରେସିପି ଆପଣଙ୍କୁ ନିଶ୍ଚିତ ପସନ୍ଦ ଆସିବ। ଦେଖନ୍ତୁ, ମୁଁ ଏଠି ପ୍ରିପାରେସନ୍ରେ କ'ଣ କ'ଣ ଏକ ନେଇଛି। ଏଠି ମୁଁ ପୋଇକି ଏମିତି ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି, ତାକୁ ଧୋଇକିରି ଏମିତି ରଖି ନେଇଛି। ଆଳୁ, କଖାରୁ, ତାପରେ ଟମାଟୋ ନେଇଛି। ଏଠି କିଛି ବାଇଗଣ ବି ନେଇଛି। ମସଲାରେ ନେଇଛି ପିଆଜ, ଅଦା, ରସୁଣ, କିଛି ଶୁଖିଲା ଲଙ୍କା ନେଇଛି ଆଉ କିଛି ଡାଲଚିନି ଗୁଣ୍ଡ ମଧ୍ୟ ନେଇଛି। ଦେଖନ୍ତୁ, ତାପରେ ମୁଁ ମାଛ ଏଠି ନେଇଛି। ଏଠି ମୁଁ କଡ଼େଇରେ ତେଲ ଗରମ କରି ନେଇଥିଲି। ଆମର ଆଗ ପ୍ରଥମେ ପରିବାକୁ ଏମିତି ପକାଇ ଟିକେ ଭାଜି ନେବା। ପରିବା ଟିକେ ଭାଜି ହେଇଗଲେ ଆମର ତରକାରୀର, ଘାଣ୍ଟର ତରକାରୀରେ ଟେଷ୍ଟଟା ବହୁତ ବଢ଼ିଯିବ। ଏଠି ମୁଁ ପରିବାରେ ହାଫ୍ ଟି ସ୍ପୁନ୍ ହଳଦୀ ଏବଂ ଲୁଣକୁ ଏମିତି ଆଡ଼୍ କରି ଟିକେ ଭାଜି ନେଉଛି। ସିଝିବା ପାଇଁ ଆମର ଶୀଘ୍ର ଆମର ଟିକେ ପରିବାଟା ସିଝିଯିବ। ଏଠି ଆମର ମୁଁ ମିକ୍ସରେ ନେଇଯାଉଛି। ଆମର ସବୁତିକ ମସଲାକୁ ଏମିତି ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ମୁଁ ଏଇ ପ୍ରୋସେସ୍ରେ ମସଲାକୁ ସବୁ ଗ୍ରାଇଣ୍ଡ କରିନେଇଛି। ଅଳ୍ପ କିଛି ଡାଲଚିନି ଗୁଣ୍ଡ ବି ତା ସାଙ୍ଗରେ ଆମର ଏମିତି ବାଟି ନେଉଛି। ତା'ର ତରକାରୀର ଟେଷ୍ଟଟା ଟିକେ ବହୁତ ଭଲ ଆସିବ। ମୁଁ ଡାଲଚିନି ଟିକେ ଗୁଣ୍ଡ କରି ନେଇଥିଲି। ତାପରେ ଏଠି ଦେଖନ୍ତୁ, ମୋର ପରିବା ଟିକେ ହେଇଗଲାଣି। ପୋଇ ଆମର କଖାରୁ ଟିକେ ଭଲ ଭାବରେ ଭାଜି ହେଇଗଲାଣି। ସେଥିରେ ମୁଁ ବାଇଗଣକୁ ଏମିତି ଆଡ଼୍ କରିନେଉଛି। ଏ ପ୍ରୋସେସ୍ରେ ଆପଣ ନିଶ୍ଚିନ୍ତ ଘାଣ୍ଟ ରେସିପି ବନାନ୍ତୁ ପୋଇର, ଆପଣଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିବ ଓ ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗିବ। ଏଠି ଦେଖନ୍ତୁ, ମୁଁ ଗୁଣ୍ଡ ମସଲା ଏମିତି କିଛି ନେଉଛି। ମୁଁ ଏଠି ଫିସ୍ ମସଲା ନେଇଛି, ଆଡ଼୍ କରିଛି। ଫିସ୍ ମସଲା ମୁଁ 1 ଟି ସ୍ପୁନ୍ ନେଇଛି, ଜିରା ପାଉଡ଼ର 1 ଟି ସ୍ପୁନ୍, ଲଙ୍କା ପାଉଡ଼ର 1 ଟି ସ୍ପୁନ୍ ନେଇଛି। ଆମର ଯେହେତୁ ଲଙ୍କା ବଟା ହେଇଥିଲା, ସେଥିପାଇଁ ମୁଁ ଅଳ୍ପ ଲଙ୍କା 1 ଟି ସ୍ପୁନ୍ ଏଠି ଆଡ଼୍ କରିଛି। ତାପରେ ହଳଦୀ ଗୁଣ୍ଡ 1 ଟି ସ୍ପୁନ୍, ଏଠି ଧନିଆ ପାଉଡ଼ର ବି 1 ଟି ସ୍ପୁନ୍। ସବୁ ମସଲା ମୁଁ 1 ଟି ସ୍ପୁନ୍ ନେଇଛି। ଦେଖନ୍ତୁ, ଏଠି ମୁଁ ଅଳ୍ପ କିଛି ପାଣି ଦେଇକରି ଏମିତି ମସଲାକୁ ଆଗ ଟିକେ ଭିଜେଇ ନେଉଛି। ମସଲା ଟିକେ ଭିଜେଇ ନେଲେ ତରକାରୀର ଟେଷ୍ଟଟା ଟିକେ ବହୁତ ଭଲ ଆସିବ। ଦେଖନ୍ତୁ, ଏମିତି ଆପଣ ମସଲା ଟିକେ ପାଣିରେ ପକାଇକି ଆଗ 5 ମିନିଟ୍ ଭିଜେଇ ନେବେ। ଏଠି ଦେଖନ୍ତୁ, ମୋର ସବୁତିକ ପରିବା ପୁରା ହେଇଯାଇଥିଲା। ମୁଁ ତାକୁ ଏବେ ବାହାର କରିନେଉଛି। ଦେଖନ୍ତୁ, ଏଠି ମୁଁ ସେଇ କଡ଼େଇରେ ପୁଣି ଆଉ କିଛି ତେଲ ଗରମ କରିଥିଲି। ଆମର ମାଛ ଟିକେ ଆମର ଏମିତି ଭାଜି ନେବା ଆଗ। ଦେଖନ୍ତୁ, ଏ ପ୍ରୋସେସ୍ରେ ଆପଣ ମାଛ ଗୁଡ଼ିକ ଏମିତି ଫ୍ରାଏ କରିନିଅନ୍ତୁ। ଯଦି ମୋ ପ୍ରିପାରେସନ୍ ଆପଣଙ୍କୁ ଭଲ ଲାଗୁଛି, ତ ମୋ ଭିଡ଼ିଓ ଯଦି ଭଲ ଲାଗୁଛି, ମୋ ସାଙ୍ଗରେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ କନେକ୍ଟ ରୁହନ୍ତୁ। ମୋ ପ୍ରିପାରେସନ୍ ଯଦି ଆପଣଙ୍କୁ ଭଲ ଲାଗୁଛି, please like, comment, share and subscribe my channel. ଦେଖନ୍ତୁ, ମାଛ ମୁଣ୍ଡଟି ମୁଁ ଏମିତି ମୋର ଗୋଟେ ଫାଳ ସାଇଡ଼୍ ହେଇଯାଇଥିଲା, ମୁଁ ଆଉ ତାକୁ ଆର ସାଇଡ଼୍ ଲେଉଟେଇ ଦେଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ମାଛ ଗୁଡ଼ାକ। ପୁରା ବହୁତ ଭଲ ଭାବରେ ଭାଜି ବି ହେଇଗଲାଣି। ଦେଖନ୍ତୁ, ଆମର ସେଇ ଯେଉଁ ତେଲ ବଞ୍ଚି ଯାଇଥିଲା, ମୁଁ ଆଉ ଅଳ୍ପ କିଛି ତେଲ ସେଥିରେ ଟିକେ ଆଡ଼୍ କରିନେଲି। ସେଇଥିରେ ହିଁ ଆମର ମସଲାକୁ ଫ୍ରାଏ କରିନେବା। ଏଠି ମୁଁ ପଞ୍ଚୁ ଫୁଟଣ ଆଡ଼୍ କରିଛି। ତାପରେ କାଟି ରଖିଥିବା କିଛି ପିଆଜକୁ ଏମିତି ପ୍ଲେଟ୍ ସାଇଜ୍କୁ ମୁଁ ଏମିତି ଗୁଣ୍ଡ କରିକି ମୁଁ ପିଆଜ କାଟି ନେଇଥିଲି, ତାକୁ ଟିକେ ଭାଜି ନେବା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ। ତାପରେ ମୁଁ ଏଠି ଦେଖନ୍ତୁ, ମସଲା ବାଟିକି ଏଠି ନେଇ ଆସିଥିଲି। ଏବେ ଆମର ପିଆଜଟା ଭାଜି ହେଇଗଲାଣି, ଟିକେ କଲର୍ ଚେଞ୍ଜ ହେଇଗଲାଣି। ଆମର ସେଥିରେ ଆଡ଼୍ କରିନେବା ପିଆଜ ଅଦା ରସୁଣର ପେଷ୍ଟକୁ। ଦେଖନ୍ତୁ, ପିଆଜ ଅଦା ରସୁଣ ପେଷ୍ଟ ଟିକେ ହେଇଯାଇଥିଲା। ତାପରେ ମୁଁ ଏଥିରେ ଗୋଳେଇକି ରଖିଥିବା ଯେଉଁ ମସଲା ଗୁଣ୍ଡକୁ ତା ସାଙ୍ଗରେ ଆଡ଼୍ କରିନେଉଛି। ଆପଣ ଏଇ ଟାଇପ୍ରେ ହିଁ ପ୍ରିପାରେସନ୍ କରନ୍ତୁ, ଆପଣଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିବ। ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗିବ ଆପଣଙ୍କୁ। ଦେଖନ୍ତୁ, ତାପରେ ମୋର ତେଲ ଟିକେ ଚାରିଆଡ଼େ ମସଲାରେ ଛାଡ଼ି ଆସିଥିଲା। ମୁଁ ଆବଶ୍ୟକ ଅନୁଯାୟୀ ସେଥିରେ ଲୁଣ ଆଡ଼୍ କରିନେଲି ଏବଂ କାଟି ରଖିଥିବା ଦୁଇଟି ଟମାଟୋକୁ ମଧ୍ୟ ଆଡ଼୍ କରିନେଲି। ଦେଖନ୍ତୁ, ମସଲା ଆମର ପୁରା କେତେ ସୁନ୍ଦର ଭାବରେ ତେଲ ଛାଡ଼ିଗଲାଣି, ବହୁତ ଭଲ ବାସ୍ନା ମଧ୍ୟ ଆସୁଛି। ଦେଖନ୍ତୁ, ଆମର ଏଠି ତେଲ ଛାଡ଼ି ଯାଇଥିଲା ପୁରା ମସଲାରୁ। ମୁଁ ଏଠି ପରିବାକୁ ସବୁ ପକାଇକିରି ଏମିତି ତା ସାଙ୍ଗରେ ଟିକେ କଷି ନେଉଛି। ମସଲାକୁ ଟିକେ ପରିବା ସାଙ୍ଗରେ କଷି ନେଲେ ତରକାରୀର ଟେଷ୍ଟ ବହୁତ ଭଲ ଭଲ ଆସିବ। ଏଠି ଦେଖନ୍ତୁ, ମାଛର ମୁଣ୍ଡଟା ଆମର ଟିକେ ବଡ଼ ଅଛି, ତ ମୁଁ ତାକୁ ଟିକେ ଏମିତି ଛେଚି ନେଉଛି, ଟିକେ ଗୁଣ୍ଡ କରି ନେଉଛି, ନହେଲେ ତରକାରୀ ଏମିତି ଗୋଟା ଗୋଟା ରହିଯିବ। ଦେଖନ୍ତୁ, ଏଇ ଟାଇପ୍ରେ ମୁଁ ଟିକେ ମୁଣ୍ଡକୁ ଏମିତି ଟିକେ ଗୁଣ୍ଡ କରିନେଲି। ତାପରେ ଏମିତି ପରିବା ପକାଇକିରି, ପରିବାରେ ଯେଉଁ ମସଲା ପରିବା ଅଛି ଆମର, ତା ସାଙ୍ଗରେ ପକାଇକିରି ଏମିତି ତାକୁ ଏମିତି କଷି ନେଉଛି। ଆମର ଆଞ୍ଚ ଆମର ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆପଣ ରଖିକିରି ମସଲାଟାକୁ ଏମିତି କଷି ନେବେ। ଦେଖନ୍ତୁ, କେତେ ସୁନ୍ଦର ଆଉ କଲର୍ ଦେଖାଯାଉଛି, ବହୁତ ବଢ଼ିଆ କଲର୍ ଦେଖାଯାଉଛି। ଯେତିକି କଲର୍ ସୁନ୍ଦର ଦେଖାଯାଉଛି, ସେତିକି ଭଲ ବାସ୍ନା ମଧ୍ୟ ଆସୁଛି। ଏଠି ମୁଁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ମସଲା ସାଙ୍ଗରେ ପୋଇ ଏବଂ ମାଛ ମୁଣ୍ଡ କଷି ନେଇଥିଲି। ତାପରେ ଆବଶ୍ୟକ ଅନୁଯାୟୀ ଏଠି ମୁଁ ପାଣି ଆଡ଼୍ କରି ନେଇଛି। ଯେହେତୁ ପରିବା ଆମର ଟିକେ ଭାଜି ହେଇଯାଇଥିଲା, ତଥାପି ଆଉ ଟିକେ ସିଝିବ, ପୋଇ ଆଳୁ ଆମର ଟିକେ ସିଝିବ, ସେଥିପାଇଁ ମୁଁ ଅଧ କପ୍ ଖଣ୍ଡେ ପାଣି ଦେଇଛି। ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ପାଣି ଦେବେ। ଯେହେତୁ ପରିବା ଗୁଡ଼ିକ ଟିକେ ସିଝିବ, ତ ଗୋଟେ ଗ୍ଲାସ୍ରୁ ହାଫ୍ ଗ୍ଲାସ୍ ପର୍ଯ୍ୟନ୍ତ ଏଥିରେ ପାଣି ଆଡ଼୍ କରିଥିଲି ମୁଁ। ଦେଖନ୍ତୁ, ତାପରେ ମୋର ଏଠି ତରକାରୀଟା ପୁରା ପୋଇ ଆଳୁ ସବୁ ସିଝି ଯାଇଥିଲା। ମୁଁ ସେଥିରେ 1 ସ୍ପୁନ୍ ଗରମ ମସଲାକୁ ଆଡ଼୍ କରିକି ତାକୁ ଆହୁରି 2 ମିନିଟ୍ ପାଇଁ ଏମିତି ଟିକେ ଫୁଟେଇ ନେଉଛି। ଦେଖନ୍ତୁ, ଆମର ପୋଇ ଘାଣ୍ଟଟା ପୁରା ଭଲ ଭାବରେ ପାଣି ଶୁଖିଗଲାଣି ଆଉ ବହୁତ ଭଲ ଭାବରେ ମଧ୍ୟ ହେଇଗଲାଣି। ଯେତିକି ସୁନ୍ଦର ଦେଖାଯାଉଛି, ସେତିକି ବାସ୍ନା ମଧ୍ୟ ବହୁତ ଭଲ ଆସୁଛି। ଏହିପରି ଭାବରେ ଆପଣ ପୋଇ ଘାଣ୍ଟ ବନେଇ ଖାଆନ୍ତୁ, ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଗରମ ଗରମ ଭାତ ସହିତ ଏନ୍ଜୟ କରନ୍ତୁ। Thank you for watching. Jay Jagannath.